ସମୟ ପୃଥିବୀର ସବୁଠୁ ବଡ଼ ଶକ୍ତି। ଏହା ରାଜାକୁ ଭିକାରୀ କରିପାରେ ଆଉ ଭିକାରୀକୁ ରାଜା। ତେଣୁ କେବେ ସମୟକୁ ଅବହେଳା କରନି। ଯେଉଁ ମଣିଷ ନିଜ ମନକୁ ନିୟନ୍ତ୍ରଣ କରିପାରେ, ସେ ପୃଥିବୀର ସବୁଠୁ ଶକ୍ତିଶାଳୀ ମଣିଷ। କାରଣ ବାହାରର ଯୁଦ୍ଧ ଜିତିବା ସହଜ, କିନ୍ତୁ ନିଜ ମନ ସହିତ ଯୁଦ୍ଧ କରିବା ସବୁଠୁ କଷ୍ଟକର। ଅହଙ୍କାର ମଣିଷର ସବୁଠୁ ବଡ଼ ଶତ୍ରୁ। ଏହା ଜ୍ଞାନକୁ ନଷ୍ଟ କରେ, ସମ୍ପର୍କକୁ ଭାଙ୍ଗିଦିଏ ଏବଂ ଶେଷରେ ମଣିଷକୁ ଏକା କରିଦିଏ। ହେ ମଣିଷ, ତୁମେ କେବଳ ନିଜ କର୍ମ କରିଚାଲ। ଫଳର ଚିନ୍ତା କରି ନିଜ ମନକୁ କାହିଁକି କଷ୍ଟ ଦେଉଛ? ଯେତେବେଳେ ତୁମର ପ୍ରୟାସ ସତ୍ୟ ଓ ପବିତ୍ର ହେବ, ସେତେବେଳେ ଭଗବାନ ନିଶ୍ଚୟ ତୁମ ପରିଶ୍ରମର ଫଳ ଦେବେ। ସମୟ ପୃଥିବୀର ସବୁଠୁ ବଡ଼ ଶକ୍ତି। ଏହା ରାଜାକୁ ଭିକାରୀ କରିପାରେ ଆଉ ଭିକାରୀକୁ ରାଜା। ତେଣୁ କେବେ ସମୟକୁ ଅବହେଳା କରନି। ଯେଉଁ ମଣିଷ ନିଜ ମନକୁ ନିୟନ୍ତ୍ରଣ କରିପାରେ, ସେ ପୃଥିବୀର ସବୁଠୁ ଶକ୍ତିଶାଳୀ ମଣିଷ। କାରଣ ବାହାରର ଯୁଦ୍ଧ ଜିତିବା ସହଜ, କିନ୍ତୁ ନିଜ ମନ ସହିତ ଯୁଦ୍ଧ କରିବା ସବୁଠୁ କଷ୍ଟକର। ଅହଙ୍କାର ମଣିଷର ସବୁଠୁ ବଡ଼ ଶତ୍ରୁ। ଏହା ଜ୍ଞାନକୁ ନଷ୍ଟ କରେ, ସମ୍ପର୍କକୁ ଭାଙ୍ଗିଦିଏ ଏବଂ ଶେଷରେ ମଣିଷକୁ ଏକା କରିଦିଏ। ହେ ମଣିଷ, ତୁମେ କେବଳ ନିଜ କର୍ମ କରିଚାଲ। ଫଳର ଚିନ୍ତା କରି ନିଜ ମନକୁ କାହିଁକି କଷ୍ଟ ଦେଉଛ? ଯେତେବେଳେ ତୁମର ପ୍ରୟାସ ସତ୍ୟ ଓ ପବିତ୍ର ହେବ, ସେତେବେଳେ ଭଗବାନ ନିଶ୍ଚୟ ତୁମ ପରିଶ୍ରମର ଫଳ ଦେବେ। ସମୟ ପୃଥିବୀର ସବୁଠୁ ବଡ଼ ଶକ୍ତି। ଏହା ରାଜାକୁ ଭିକାରୀ କରିପାରେ ଆଉ ଭିକାରୀକୁ ରାଜା। ତେଣୁ କେବେ ସମୟକୁ ଅବହେଳା କରନି। ଯେଉଁ ମଣିଷ ନିଜ ମନକୁ ନିୟନ୍ତ୍ରଣ କରିପାରେ, ସେ ପୃଥିବୀର ସବୁଠୁ ଶକ୍ତିଶାଳୀ ମଣିଷ। କାରଣ ବାହାରର ଯୁଦ୍ଧ ଜିତିବା ସହଜ, କିନ୍ତୁ ନିଜ ମନ ସହିତ ଯୁଦ୍ଧ କରିବା ସବୁଠୁ କଷ୍ଟକର। ଅହଙ୍କାର ମଣିଷର ସବୁଠୁ ବଡ଼ ଶତ୍ରୁ। ଏହା ଜ୍ଞାନକୁ ନଷ୍ଟ କରେ, ସମ୍ପର୍କକୁ ଭାଙ୍ଗିଦିଏ ଏବଂ ଶେଷରେ ମଣିଷକୁ ଏକା କରିଦିଏ। ହେ ମଣିଷ, ତୁମେ କେବଳ ନିଜ କର୍ମ କରିଚାଲ। ଫଳର ଚିନ୍ତା କରି ନିଜ ମନକୁ କାହିଁକି କଷ୍ଟ ଦେଉଛ? ଯେତେବେଳେ ତୁମର ପ୍ରୟାସ ସତ୍ୟ ଓ ପବିତ୍ର ହେବ, ସେତେବେଳେ ଭଗବାନ ନିଶ୍ଚୟ ତୁମ ପରିଶ୍ରମର ଫଳ ଦେବେ।